ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଦ୍ୱିତୀୟ ଆସନ ଭାବେ ଏହି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ନିର୍ବାଚନ ଲଢ଼ୁଥିବା ବେଳେ ରବିବାର ଦିନ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ନିର୍ବାଚନୀ ପ୍ରଚାରରେ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ବ୍ୟକ୍ତିଗତ ପରାମର୍ଶଦାତା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲାଠାରେ ଆୟୋଜିତ ଏକ ଜନସମାବେଶରେ ପ୍ରାୟ ଦିନ 12ଟା ସମୟରେ ଯୋଗଦେଇ ସେଠାରୁ ହେଲିକପ୍ଟର ଯୋଗେ ମୁରିବାହାଲ ବ୍ଲକର ଗରେଇ ଖେଲ ପଡ଼ିଆରେ ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ ଓ ନିର୍ବାଚନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ରବିବାର ଏହି ଜନସମାବେଶରେ ଯୋଗଦେଇ ଅଞ୍ଚଳର ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଲୋକଙ୍କୁ ତାଙ୍କର ଅନେକ ଯୋଜନା ବିଷୟରେ ପଚାରି ବୁଝିଥିଲେ ଏବଂ ଆସନ୍ତା ଜୁଲାଇ ମାସରୁ ଲୋକଙ୍କ ଘରକୁ ଆଉ ବିଦ୍ୟୁତ ବିଲ୍ ଆସିବ ନାହିଁ ବୋଲି କହିଥିଲେ।
ଆଜି ଓଡ଼ିଶାର 4.5 କୋଟି ଲୋକ ଯାହାକୁ ହୃଦୟରେ ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆସିଥିଲେ। ଲୋକଙ୍କ ଭିତରେ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ରହିଛି। ଲୋକ ବହୁତ ଖୁସି ଅଛନ୍ତି। ଲୋକ ଜାଣିଛନ୍ତି ଭଲ ଭାବରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ବିକାଶ ଉନ୍ନତିର ଜଣେ ବିଶିଷ୍ଟ ବ୍ୟକ୍ତି। ଗୋଟିଏ କଥା, ଏଠି ଲୋକମାନେ ଏକପାଖିଆ ଭୋଟ ଦେବେ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାରେ ଉପକୃତ ହୋଇଛନ୍ତି। 5T ମାଧ୍ୟମରେ ଅନେକ କାମ ହୋଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭଳି ଭାବରେ ଏଠି ଲୋକ ଉତ୍ସାହ ଭାବରେ ନିଜ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଏଠି ଶୁଭେଚ୍ଛା ଜଣାଇଛନ୍ତି। ମୁଁ ଭାବୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଆସିବା ପାଇଁ ଲୋକମାନେ ଆଶୀର୍ବାଦ କରିସାରିଲେଣି। ଗୋଟିଏ କଥା ଯେ କି ସାରା ଓଡ଼ିଶାରେ ଅନେକ କାମ ହୋଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଲୋକମାନେ ଜାଣିଛନ୍ତି। ଲୋକମାନେ ଏଇଟି କଥା ବି ଅନୁଭବ କରିଛନ୍ତି ଯେ ଆଜି ପେଟ୍ରୋଲ ଦର ଏବଂ ଆମର ଗ୍ୟାସ୍ର ଦର ଏବଂ ବିଭିନ୍ନ ଖାଇବା ଜିନିଷର ଯେଉଁ ଦର ବୃଦ୍ଧି ହେଇଛି, ତା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଲୋକ ଅନୁଭବ କରୁଛନ୍ତି। ଏଠି ବିଜେପି ଆଉ କଂଗ୍ରେସର ସ୍ଥିତି ନାହିଁ। ଏଠି ସମସ୍ତେ ଏକପାଖିଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷରୁ ଅଧିକ ଭୋଟରେ ବିଜୟ ହେବ ବୋଲି ଆମେ ଆଶା କରୁଛୁ। ବହୁତ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି। ଜୟ ଜଗନ୍ନାଥ।
ଆଜି ବହୁତ ଖୁସିର କଥା, ଗର୍ବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ ଗହରେଇ ଗାଁର ଫିଲ୍ଡରେ ଆଜି ନିର୍ବାଚନୀ ସଭା ହେଇଥିଲା। ଏହି ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମର କଣ୍ଟାବାଞ୍ଜି ନିର୍ବାଚନ ଜନସାଧାରଣ, ଜନତା ଜନାର୍ଦ୍ଦନ ସବୁ ସମସ୍ତେ ଏକ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ 1 ଲକ୍ଷ ଭୋଟରେ ଜିତେଇବା ପାଇଁ ସଂକଳ୍ପ କରିଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ନୂଆ ଯୋଜନା ଆଉ ବାହାର କରିଛନ୍, ଯେନ୍ତାକି ଚାଷୀ, ଗରିବ ଲୋକ ସମସ୍ତଙ୍କ ପାଇଁ ଇଲେକ୍ଟ୍ରିକ୍ ବିଲ୍ ଫ୍ରି କରିବାର ପ୍ରତିଶ୍ରୁତି ବି ଦେଇଛନ୍ତି।